ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଜନ୍ହି ଆଳୁ ବାଦାମ ଦେଇ କେମିତି ରାଇ କରିବା। ଏବେ ତ କାର୍ତ୍ତିକ ମାସ ଆସିଗଲା, ସମସ୍ତେ ବିନା ପିଆଜ ରସୁଣରେ ରାନ୍ଧିବେ। ତ ବିନା ପିଆଜ ରସୁଣରେ କେମିତି ତିଆରି କରିବେ? ଏଇଠି ମୁଁ ଗୋଟେ 2ଟା ଆଳୁ, 3ଟା ଜହ୍ନି କାଟି ଦେଇଛି ଚୋପା ଛଡ଼େଇକି। ତାପରେ କଢ଼େଇରେ କିଛି ବାଦାମକୁ ଆଗେ ଭାଜିଦେବି, ଯେଉଁଟା ଆମର ବାଦାମ ମସଲା ହେବ। ଏମିତି ଭଲରେ ତାକୁ ଭାଜିଦେବେ। ଭାଜି ସରିଲା ପରେ ତାପରେ ମୁଁ ସେଇ କଢ଼େଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ତାପରେ ଗରମ ହେଇଗଲା ପରେ ମୁଁ ଆଳୁକୁ ପକାଇଦେଲି। ଆଳୁ ଟିକେ ଭାଜି ହେଇଯିବ ଭଲରେ। ଆଳୁ ଭଜା ହେଉଥିବା ଭିତରେ ଚାଲନ୍ତୁ ଏପଟେ ଆମେ ବାଦାମ ଚୋପା ଛଡ଼େଇଦେବା। ଏମିତି ହାତରେ ଥଣ୍ଡା ହେଇଗଲା ପରେ ଚକଟି ଦେଲେ ତା ଚୋପା ବାହାରିଯିବ। ଏବେ ଆଳୁକୁ ଆମେ ଦେଖିବା, ସିଝିଗଲାଣି। ତାପରେ ଏପଟେ ବାଦାମର ପେଷ୍ଟ ବନେଇବା। ବାଦାମ ପେଷ୍ଟ ବନେଇବା ପାଇଁ ବାଦାମରେ ମୁଁ କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଅପସନାଲ୍, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ତାକୁ ଭଲରେ ଚିକ୍କଣକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆଳୁ କାଢ଼ିକି ଆମେ ସେଥିରେ ଜହ୍ନି ପକାଇଦେବା। ଜହ୍ନିକି ସେମିତି ତେଲ, ଲୁଣ, ହଳଦୀ ଦେଇ ଭାଜିଦେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ସେ କଢ଼େଇରେ ଜହ୍ନି କାଢ଼ି କିଛି ତେଲ ପକାଇ, ତାପରେ ଫୁଟଣ, ଶୁଖିଲା ଲଙ୍କା ପକାଇକି ସେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ବାଦାମ ପେଷ୍ଟକୁ ଆମେ ଆ ଦେହରେ ଢାଳିଦେବା। ଦେଖନ୍ତୁ, ବାଦାମ ପେଷ୍ଟ ଢାଳିଦେଲେ। ଆ ଦେହରେ ଆପଣ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଧଣିଆ ପାଉଡ଼ର ଆଉ ଟିକେ ଗରମ ମସଲା ପକାଇକି ଟିକେ ଜଷ୍ଟ ଅଳ୍ପ କଷିଲା ଭଳିଆ କରିଦେବେ। ତାପରେ ଏ ଯେଉଁ ଭଜା ହୋଇଥିବା ଆଳୁ ଆଉ ଜହ୍ନିକି ମିଶାଇଦେବେ। ମିଶାଇ ସାରି ଏପଟ ସେପଟ କରି 2-3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଘୋଡ଼େଇକି ଛାଡ଼ିଦେବେ ଅଳ୍ପ ଟିକେ ପାଣି ଦେଇକି। ଏବେ ଆମର ସିଝିଗଲାଣି। ଇଏ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଜହ୍ନି ଆଳୁ ବାଦାମ ରାଇ। ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ବନେଇକି ମୋତେ କୁହନ୍ତୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ।